ଅଳ୍ପ ଖର୍ଚ୍ଚରେ ଅଧିକ ସାରା ମାଜା ଘରେ ବନେଇକିରି ଏମିତି ସମର ସିଜନରେ ପିଇବାକୁ ଚାହୁଁଛନ୍ତି କି? ତାହେଲେ ଏ ରେସିପିଟା ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ବେଶୀ ସଢ଼ି ଯାଇଥିବା ଆମ୍ବ ଯଦି ଘରେ ନ ଖାଉଛନ୍ତି, ତାହେଲେ ଏହି ଟାଇପ୍ର ମାଜା ଘରେ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, କେତେ ସାରା ମାଜା ଆମର ହେଇଛି। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି 8ଟି ଆମ୍ବ ନେଇଛି। ସେଥିରେ ନେଇଛି ଗୋଟେ କଞ୍ଚା ଆମ୍ବ, ଆଉ ସବୁ ବେଶୀ ସଢ଼ି ଯାଇଥିବା ପାଚିଲା ଆମ୍ବକୁ ନେଇଛି। ପ୍ରଥମେ ଆମ୍ବର ଚୋପାକୁ ସବୁ ଏହି ଟାଇପ୍ର ସବୁ ବାହାର କରିନେବା ଛଡ଼େଇକିରି। ଆପଣମାନେ ଯେକୌଣସି ବି ଆମ୍ବ ନେଇପାରିବେ। ମୁଁ ଏହି ଟାଇପ୍ର ଆମ୍ବ ଆମର ବେଶୀ ପାଚି ଯାଇଛି, ସେଥିପାଇଁ ମୁଁ ଏହି ଟାଇପ୍ର ହାତରେ ଚିପୁଡ଼ିକିରି ନେଇଛି। ଆପଣମାନେ ଯଦି ଟାଣୁଆ ଆମ୍ବ ଯଦି ମାନେ ବନେଇବାକୁ ଚାହୁଁଛନ୍ତି, ତାହେଲେ କାଟିକିରି ବି ନେଇପାରିବେ। ବଡ଼ ଆମ୍ବ, ଯେକୌଣସି ଆମ୍ବ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏହି ଟାଇପ୍ର ସବୁ ଆମ୍ବକୁ ପ୍ରଥମେ ଛଡ଼େଇକିରି ବାହାର କରିନେଲି। ଗୋଟେ ଡେକ୍ଚିରେ ଗୋଟେ ଗ୍ଲାସ୍ ପାଣି ଦେଇ ଏଇ ଟାଇପ୍ର ସବୁ ଆମ୍ବର ରସକୁ ଚିପୁଡ଼ିକିରି ବାହାର କରିନେଲି। ତାପରେ ତା ଟାଙ୍କୁ ସବୁ ବାହାର କରି ଫୋପାଡ଼ି ଦେବା। ଏଇ ଟାଇପ୍ର ସବୁ ଏହିପରି ଆମ୍ବ ରସକୁ ବାହାର କରିନେବା। ଦେଖନ୍ତୁ, ଆମର ଏବେ ମାନେ ସେଇ ଡେକ୍ଚିରେ ଡେକ୍ଚିଟେ ହେଲା ଆମ୍ବ ରସ। ଆଉ ଦେଖନ୍ତୁ, ଏଠି କଞ୍ଚା ଆମ୍ବ ବି ନେଇଛି। କଞ୍ଚା ଆମ୍ବ ଗୋଟେ ନେଇଛି, ତାକୁ ଚାଞ୍ଛିକିରି ଛୋଟ ଛୋଟ ପିସ୍ କରି କାଟି ନେବା। ଆମ୍ବ ବି ଆମର କଞ୍ଚା ଆମ୍ବ କାଟିଦେଲେ, ଡେକ୍ଚିଟେ ଗୋଟେ ଗ୍ୟାସ୍ରେ ବସେଇ ସେଥିରେ ସେହି ଆମ୍ବ ରସକୁ ଆଡ଼୍ କରିବା। ଏହି କଞ୍ଚା ଆମ୍ବ କାଟିକି ଯେଉଁ ରଖିଥିଲେ, ଏସବୁ ବି ଆଡ଼୍ କରିବା। ତାପରେ ଘୋଡ଼େଇକିରି 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଗୋଟେ କପ୍ ଚିନିକି ମୁଁ ଆଡ଼୍ କଲି। ତାପରେ ଏସବୁ ଭଲ ଭାବେ ମିଶାଇଦେବା ଆଉ ଗ୍ଲାସଟେ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଆମର ଅଧିକ କ୍ୱାଣ୍ଟିଟିର ହେଇଛି ସେଥିପାଇଁ। ସ୍ଲାଇଟ୍ ଟିକେ ଏଠି ଲୁଣ ଦେଉଛି। ଲୁଣ ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ, କିନ୍ତୁ ଟେଷ୍ଟଟା ଟିକେ ବାଲାନ୍ସରେ ଭଲ ଆସିବ, ସେଥିପାଇଁ ସ୍ଲାଇଟ୍ ଟିକେ ଲୁଣ ଦେଇଛି। ଟୋଟାଲି 20 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ଅଫ୍ କରି ଥଣ୍ଡା ହେବା ପାଇଁ ଅଧଘଣ୍ଟାଟେ ଛାଡ଼ି ଦେଇଥିଲି। ଛାଡ଼ିଦେଲା ପରେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଏହି ଆମ୍ବ ରସକୁ ଦେଇ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରି ଷ୍ଟ୍ରେନରରେ ପକାଇ ଏହି ଟାଇପ୍ର ଗୋଟେ ବାଉଲରେ ଷ୍ଟ୍ରେନର ରଖିବା। ଷ୍ଟ୍ରେନରରେ ଛାଣି ନେବା। ଯାହା ଯାହା କିଛି ବି ଆଉ ବେଟର ଯାହା ଥିବ କି ଆମ୍ବ ରସରେ ଗୋଟେ ଟାଇପ୍ର ସବୁ ବାହାରିଯିବ, ସେଥିପାଇଁ ଜାଲି ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ସବୁ ଛାଣି ନେବା। ଦେଖନ୍ତୁ, ଏଇ ଟାଇପ୍ର ଏତିକି ଆମର ଗୋଟେ ବାଉଲରେ ହେଲା। ଏପଟ ଆଉ ଯାହା ବଳକା ଥିଲା, ସେଥିରେ ଏହି ଡେକ୍ଚିରେ ମୁଁ ଛାଣି ନେଇଛି। ତାପରେ ଗୋଟେ ବାଉଲରେ ଆଇସ୍ କ୍ୟୁବ୍ ପକାଇ ସେଥିରେ ଆମ୍ବ ରସକୁ ଆଡ଼୍ କରିଦେବା। ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ସେହି ଆମ୍ବ ରସରେ ଆଡ଼୍ କରିଦେବା। ଏଇ ଟାଇପ୍ର ଆପଣମାନେ ସାଙ୍ଗେ ସାଙ୍ଗେ ପିଇପାରିବେ। ଫ୍ରିଜ୍ରେ ବି ରଖିକି 4ରୁ 5 ଦିନ ପିଇପାରିବେ। ଏବେ ଦେଖନ୍ତୁ, ଆଉ ଯାହା ଆମ୍ବ ରସ ମୁଁ ଏହି ମାଜା ବୋଟଲରେ ଭରି କରି ରଖିନେବା। ଆକୁ କ'ଣ କରିବେ, 2ରୁ 3 ମାସ ଷ୍ଟୋର୍ କରିବି ରଖିକି ଖାଇପାରିବେ। ଯେତେବେଳେ ଚାହିଁ ମାନେ ଯେତେବେଳେ ଚାହିଁବେ ପିଇପାରିବେ। ଯେତେବେଳେ ଚାହିଁବେ ଆଇସ୍ କ୍ୟୁବ୍ ପକାଇ ସେଥିରେ ପାଣି ମିଶାଇ ଏଇ ଟାଇପ୍ର ପିଇପାରିବେ। ଏମିତି ବଟଲରେ ରଖିନେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ଆମର ଆଇସ୍ କ୍ୟୁବ୍ ଯେଉଁ ପକାଇ ବାଉଲରେ ମିଶ୍ରଣ କରିଥିଲେ ପାଣି ପକାଇ, ଏଇଟା ଏବେ ସାଙ୍ଗେ ସାଙ୍ଗେ ପିଇପାରିବେ। 4ରୁ 5 ଦିନ ବି ରଖିକି ପିଇପାରିବେ। ଏବେ ଦେଖନ୍ତୁ, ଆଉ ଯେଉଁ ବଟଲରେ ମୁଁ ଭରି ରଖିଥିଲି, ଷ୍ଟୋର୍ କରି ବେଶୀ ଦିନ ରଖିହେବ ଏହି ଆମ୍ବର ରସ, ସେହି ଚା ପିଇବା କପ୍ରେ ମାନେ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ମୁଁ ଏଇଠି ଆଡ଼୍ କରିନେଲି। ଏଥିରେ ଆଇସ୍କ୍ରିମ୍ ବନେଇବା, ମ୍ୟାଙ୍ଗୋର ଆଇସ୍କ୍ରିମ୍। ସେଥିପାଇଁ ସେହି ମ୍ୟାଙ୍ଗୋ ରସକୁ ଆଡ଼୍ କରିଦେଲି ୟୁଜ୍ ଆଣ୍ଡ ଥ୍ରୋ କପ୍ରେ। ତାପରେ ଆଇସ୍କ୍ରିମ୍ର ଷ୍ଟିକ୍ ଦେଇ ଫ୍ରିଜରରେ ରଖିଦେଲି ରାତି ସାରା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଆଇସ୍କ୍ରିମ୍ ବି ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏବେ ବାହାର କରି ଦେଖାଉଛି। ଏହି ଟାଇପ୍ର ରାଉଣ୍ଡ ରାଉଣ୍ଡ ବୁଲେଇ ଆମେ ଆଇସ୍କ୍ରିମ୍ ବାହାର କରିନେବା। ଅତି ସହଜରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଇସ୍କ୍ରିମ୍, ଖାଇବା ବି ବହୁତ ଟେଷ୍ଟ ଲାଗୁଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ସୁମିତ୍ରା ସାହୁ ଓଡ଼ିଆ କିଚେନକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।